ଶାସକ ଦଳର କଥା ନି ଶୁଣବାର ପ୍ରଶାସନ। ଆଜ ତାରିଖ 5/10/2025 ସୁନ୍ଦରଗଡ଼ ଦଲ୍ଲୀପାଲି NTPC ଠାନେ ଧାରଣାରେ ବସିଛନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଅଭିଯୋଗ ଆନିଛନ୍ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ସାହୁ। କୋଇଲା ମାଫିଆ ଆଉ ଫ୍ଲାଇଆକ୍ସ ମାଫିଆ ମାନେ ତାଙ୍କର ଫ୍ଲାଇଆକ୍ସଟାକେ ଇଆଡ଼େ ସିଆଡ଼େ ପକେଇ ଦଉଛନ୍, ଚାଷ ଜମିରେ ବି ପକେଇ ଦଉଛନ୍, ଯେନ୍ଥିରେ କି ଲୋକମାନଙ୍କର ଅନେକ ଅସୁବିଧା ହଉଛେ, ଲୋକ ରୋଗ ବିମାରରେ ବି ପଡ଼ୁଛନ୍। ଇତାର ଉପରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେନି କାର୍ଯ୍ୟାନୁଷ୍ଠାନ ନି ନେବାର। ଗିରୀଶ ଚନ୍ଦ୍ର ସାହୁଙ୍କର କହିବାର ଅନୁସାରେ NTPC, police ପ୍ରଶାସନ ଆଉ କୋଇଲା ମାଫିଆମାନଙ୍କର ଭିତରେ ସାଁଠଗାଁଠ ଅଛେ।
ଗତ ସେପ୍ଟେମ୍ବର 22 ତାରିଖରେ ଜିଲ୍ଲା ପ୍ରଶାସନକୁ 6 ଦଫା ଦାବି ନେଇକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମୁଁ ଦାବି ଉପସ୍ଥାପିତ କରିଥିଲି। ଆଜି ପାଖାପାଖି 10 ଦିନରୁ ଅଧିକ ହେଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ନେଇକି କୌଣସି ପଦକ୍ଷେପ ନେଲା ନାହିଁ, କୌଣସି ଆଖି ଦୃଶିଆ ପଦକ୍ଷେପ ନେଲା ନାହିଁ। ଆମର ଦାବି ଥିଲା କୋଇଲା ମାଫିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତା ଉପରେ ଫ୍ଲାଏଆସ୍ ଇଲିଗାଲି ପକାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ମାନେ ଶକ୍ତିଶାଳୀ ପଦକ୍ଷେପ ନିଅନ୍ତୁ, ତାଙ୍କୁ କୋର୍ଟକୁ ପଠାନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ ଦାବି କରାହେଇଥିଲା। ତାପରେ ଯେଉଁଟା NTPC ପ୍ରଶାସନ ଅଛି, ମ୍ୟାନେଜମେଣ୍ଟ ଅଛି, ସେ NTPC management ମଧ୍ୟ ଠିକ୍ ଭାବରେ ତାର ପରିଚାଳନା କରୁନାହିଁ, ଯାହାଦ୍ୱାରା କି ମାନେ ଫ୍ଲାଏଆସ୍ ମାଫିଆ ମାନେ ତାଙ୍କର ସ୍ୱର୍ଗ ପାଲଟିଛି ସୁନ୍ଦରଗଡ଼। ଆପଣମାନେ ଜାଣିଥିବେ, ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ଏଭଳିଆ ତୀବ୍ରତର ଆନ୍ଦୋଳନ ହେଇଥିଲା। ଟଙ୍କଧର ତ୍ରିପାଠୀ ସେଠିକାର ମାନ୍ୟବର ବିଧାୟକ, ସେ ସେଠି ପଦକ୍ଷେପ ନେଇଥିଲେ। ତାପରେ RDC ଲେଭେଲରେ ଗୋଟେ ବୈଠକ ହେଇଥିଲା। RDC ଲେଭେଲରେ ଯେଉଁ ବୈଠକ ହେଇଥିଲା, ସେଥିରେ ତାର ନିଷ୍ପତ୍ତି କ୍ରମେ ଝାରସୁଗୁଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଫ୍ଲାଏଆସ୍ ତାଙ୍କର ଇଲିଗାଲ ଯେଉଁ ଡମ୍ପିଂ ହେଉଥିଲା ସେଟା ବନ୍ଦ ହେଲା। ତାହେଲେ ଏବେ ଯେଉଁଟା ବେଦାନ୍ତରୁ ଫ୍ଲାଏଆସ୍ ବାହାରୁଛି, JSWରୁ ଫ୍ଲାଏଆସ୍ ବାହାରୁଛି, NTPCରୁ ଫ୍ଲାଏଆସ୍ ବାହାରୁଛି, ସେଇଟା ଯେଉଁଟାକି ଅଥୋରାଇଜ୍ ଲୋକେସନ୍, ସେ ଅଥୋରାଇଜ୍ ଲୋକେସନ୍ରେ ତାଙ୍କର ସେଇ ଫ୍ଲାଏଆସ୍ ଗୁଡ଼ାକ ପଡ଼ୁଛି କି? ଯଦି ପଡ଼ୁଛି ତାହେଲେ ଆମର କୋଲ୍ କରିଡର ରାସ୍ତା ଉପରେ କାହିଁକି ପଡ଼ିଛି? ହେମଗିର ବ୍ଲକର ବିଭିନ୍ନ ଗାଁ ଗୁଡ଼ାକରେ କ'ଣ ପାଇଁ ପଡ଼ୁଛି? ତାପରେ ଆପଣମାନେ ଦେଖୁଥିବେ କିରେଇରୁ ବାମରା ରାସ୍ତା ଉପରେ ବର୍ତ୍ତମାନ ଫ୍ଲାଏଆସ୍ରେ ଗଦା ହେଇଗଲାଣି। ସରଗିପାଲିର ଏଇଠି ବଡ଼ବଙ୍ଗା ପାଖରେ ଫ୍ଲାଏଆସ୍ ଗଦା ହେଇଗଲାଣି। ନିଜେ ବୁଝିପାରୁନାହିଁ, ମୁଁ ନିଜେ ବୁଝିପାରୁନାହିଁ ଯେ ମାନେ ଫ୍ଲାଏଆସ୍ ମାଫିଆ ଆଉ ପୋଲିସ ପ୍ରଶାସନ ତାଙ୍କର ଭିତରେ କି ସମ୍ପର୍କ ଅଛି। ଦୀର୍ଘ 10 ଦିନ ହେଲାଣି, 10 ଦିନ ହେଲା ପରେ ବି ଯେଉଁଟାକି ଆପଣମାନେ ଜାଣିଥିବେ ଫ୍ଲାଏଆସ୍ ଦ୍ୱାରା ହ୍ୟୁମାନ୍ ବଡ଼ିର କ'ଣ ସବୁ କ୍ଷତି ହୁଏ, ସେଠି ମାରାତ୍ମକ ରୋଗ ହେବ, ସ୍କିନ୍ ଡିଜିଜ୍ ହେବ, କ୍ୟାନ୍ସର ହେବ। ତ ଏଇଭଳିଆ ମାରାତ୍ମକ ଜିନିଷ ଯେଉଁଗୁଡ଼ାକ ବିଷ ଆଜି ପୁରା ଲୋକମାନଙ୍କ ଭିତରେ ବିଷ ବୁଣି ଦିଆଯାଉଛି। ଗୋଟେ ଦୌଡ଼େଇବ ତାହେଲେ 5-6 ଦଫା ଲାଗିଯାଏ। ଏଇଟା ଡାଇରେକ୍ଟ ଲୋକମାନେ ବିଭିନ୍ନ ରୋଗର ଶିକାର ହେଇକି ସେମାନେ ମୃତ୍ୟୁବରଣ କରିବେ। ପବ୍ଲିକ ନ୍ୟୁସେନ୍ସ ଏଇ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛନ୍ତି, ସେଥିରେ ଯଦି ଦଫା ଲାଗିପାରିବ ନାହିଁ, ସେଥିରେ ଯଦି ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେବ ନାହିଁ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବ ନାହିଁ, ତାହେଲେ ଏଠୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? ଆଜି ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଭିତରେ ବି ଯଦି ଏଭଳିଆ ଯଦି ଆଇନରେ ପ୍ରାବଧାନ ନାହିଁ, ତାହେଲେ ଆଇନ ପ୍ରଣୟନ କରିବାର ମାନେ ନିହାତି ଦରକାର ଅଛି ଏବଂ ସରକାର ସେ ନେଇକି ଚିନ୍ତା କରିବାର ଆବଶ୍ୟକ ମଧ୍ୟ ଅଛି। ଧନ୍ୟବାଦ।
ଆଉ ମୁଇଁ ତିଲେମାର ବାସିନ୍ଦା। ଆଉ ଆମର ଦଲ୍ଲୀପାଲି ଇ NTPCର ଯେନ୍ ଆସ୍ ମାନେ ଅଛେ, ସବୁ ଡଷ୍ଟ ଉଡୁଛେ ଆମର ତିଲେଇମାଲକେ। ତିଲେଇମାଲ ଆଉ ଏଇ NTPC ମାନେ ପାଖେ ପାଖେ ଅଛେ, ବୋଲେ ସବୁ ଡଷ୍ଟ ଉଡୁଛେ। ସେଠୁ ଆମେ ପୁରା ବହୁତ ଅସୁବିଧା ହଉଛୁ, ଭଲସେ ଗାଧେଇ ପାରବାରନି। ରାସ୍ତା ପୁରା ବହୁତ ଖରାପ ଅଛେ ଆମର ତିଲେଇମାଲ ଦଲ୍ଲୀପାଲି ଆସିବାଟା। ତାରପରେ ପାଏନ୍ ବି ଯେନ୍ ଜୋର ପାଏନ୍ ଯାଉଛେ, ସେ ପାଏନ୍ ବି ପୁରା ବହୁତ ଖରାପ, ଗାଧି ବୁଡ଼ି ବି ନି ପାରବାର୍। ତାରପରେ ବହୁତ ଅସୁବିଧା, ଚାଷବାସର ବି ଅସୁବିଧା ହଉଛେ, ସବୁ ପ୍ରକାର ଅସୁବିଧା ହଉଛେ। ଆନ୍ଦୋଳନ ତ ଆମର ଏନ୍ତା ଚାଲିଥିବା। ନାନୀମାନେ ଆମର ଉପର ନାନୀମାନେ ଯେନ୍ତା କହିଲେ ହେନ୍ତା NTPC ବାଲା ଯଦି ନି ଶୁଣବା, ସେତେ ଦିନ ତକ ଆମେ ଇନାକା ଏନ୍ତା କରୁଛୁ, ଆନ୍ଦୋଳନ ଚାଲିଥିବା।
सुंदरगढ़ से आई हूँ। मैं इसलिए आई हूँ कि महिला लोग बहुत कष्ट हुआ उनको, तब वो मतलब गांव में उनका प्रशासन, सरपंच, वार्ड मेंबर, उन लोग भी थक गए। न्याय मांगते मांगते उनको नहीं मिला। ये गांव में मतलब जितना भी माफिया लोग हैं वो आज रास्ता में फेंक गए हैं सर। तो फेंकने से क्या सर, खेत में जा रहा है, डस्ट हो रहा है, उसे एलर्जी, पानी पीना सब कैंसर फैंसर दुनिया का बीमारी सर। सर अगर यह हम लोग की बात नहीं सुनेंगे सर तो हम लोग स्ट्राइक करेंगे, धरना में बैठेंगे सर।
आपका प्रशासन कुछ नहीं कर रहा है?
प्रशासन सर, प्रशासन में तो मैं हूँ बीजेपी एसटी मोर्चा वाइस प्रेसिडेंट एक्स सर, लेकिन सर ये पुलिस प्रशासन मिला हुआ है माफिया के साथ, इसलिए सर हम लोग धारणा दिए हुए हैं सर। और सर
ତମେ କିଛି କହିବାର ଲାଗି ଚାହୁଁଛ?
ହଁ, ମୋର୍ ନାଁ ପୁଷ୍ପା ଭଇଁସା, ମୁଇଁ ଝାରଗାଁରେ ବଡ଼ମୁଆ ପଞ୍ଚାୟତ। ଆଉ ଇ ବଡ଼ମୁଡ଼ିନୁ ଝାରଗାଁ ଗାଡ଼ି ମାନେ ଯାଉଛେ ଯେ ବହୁତ ଡଷ୍ଟ ଗୁରା ପଡୁଛେ, ଲୋକ ମାନକେ ଆସବା ଯିବାର କାଜେ ବହୁତ ଅସୁବିଧା ହଉଛେ। ଆଉ ରାତି ବି ସେନେ ଲୁଟ ମାର ହଉଛେ, ଚୋର ହଉଛେ। ଏଇଟା ଟିକେ ହମକେ ନ୍ୟାୟ, ଦଲାଲି କାମ ବି ହଉଛେ ଆଜ୍ଞା। ଆଉ ହମକେ ସେଟା ନ୍ୟାୟ ମିଲୁ, ଆମର ଏ ରାସ୍ତାଟା ଟିକେ ଏତେ ଗାଡ଼ି ମଟର ନି ଯାଉ।
ଲାଇଟ୍ ଫାଇଟ୍ କିଛି ଲାଇଟ୍ ନାଇଁ ନା।
ହଁ, ଆମେ ସେଟା ଶୁଣବାର କାଜେ, ନ୍ୟାୟ ମାଗବାର କାଜେ ଏଇଟା କହୁଛୁ।
ଠିକ ଅଛି।
ମାନେ ଇଏ ସୁବିଧା ନାଇଁ କରବାର ଯେ ଆମେ ଏଇଟା ଆନ୍ଦୋଳନ କରୁଛୁ।
ମୋର୍ ନାଁ ଡୁଗୁ କିଷାନ, ମୁଇଁ ରାୟବଗା ପଞ୍ଚାୟତର ଆଏ। ଆଉ ହଁ, ବାକି ଆମର ତ ଏଇ ଦର୍ଲିପାଲି ଏରିଆର, ଆମର ଗାଁରେ NTPCଟା ଅଛେ, ଆମର ଗାଁ ବସା ହେଇଛେ। ତାର୍ ଆମେ ଯାଉଛୁ ଆସୁଛୁ ସବୁଦିନେ ଯେ ଆମେ ମାନେ ଯାଇ ଆସି ନି ପାରବାର୍, ମାନେ ମୁହଁରେ ସବୁ, କାନରେ ନାକରେ ସବୁ ପଶି ଯାଉଛେ। ବେଲେ ଆମେ ସୁରକ୍ଷିତ ତ ନି ନା। ବେଲେ ଆମେ ସେଦି ବେମାର ସେମାର କେନେ କ୍ୟାନ୍ସର ଇଏ ସବୁ ହେଇକିରି ଆମେ ମାନେ ଏଇ NTPC ଲାଗି ଆମେ ମରମୁ କହ। ବେଲେ ଆମକେ ସୁରକ୍ଷିତ ନି ମିଲବାର। ପ୍ଲସ୍ ଏକେ ଯେନ୍ ଆକ୍ସଟା ପଡୁଛେ, ମାନେ ଆକ୍ସଟା ପଡୁଛେ, ଉଡ଼ତେ ଉଡ଼ତେ ଗାଡ଼ି ମଟର ଥି ଯାଉଛେ, ଉଡ଼ତେ ଉଡ଼ତେ ଯାଉଛେ, ଆମର ଖେତ ବାର କ୍ଷତି ହଉଛେ, ଚାଷବାସ ତ ନି ହୁଏ ନା। ସେଥିର୍ ଲାଗି ଆମେ ଏଇଟା ରୋକବାର ଲାଗି ଆମେ ଧାରଣାଟା ବସିଛୁ। ଜବ ତକ ମାନେ NTPC ନି ଶୁନବା, ସେ ତକ ଆମେ ଏଇନା ଜାରି ରଖମୁ ଆଉ ରହିଥିମୁ। ହେତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛେ।
नहीं।
ଜନତା ପାର୍ଟି ତରଫରୁ ଆମର ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ସାହୁ ଏବଂ ସମସ୍ତ କର୍ମକର୍ତ୍ତାକୁ ମୁଁ ଅଭିନନ୍ଦନ ଜଣାଉଛି। ଯାହା ଏ ଜିନିଷଟା ବହୁତ ଆଗରୁ ହେବାର କଥା, କାରଣ ଏନେ ଯେନ୍ ଆସ୍ ମାଫିଆ ଅଛନ୍, ରାସ୍ତା କଡ଼ରେ ଗାଁ ଜମିନ ଉପରେ ପକଉଛନ୍, ଯାହାଦ୍ୱାରା ପବ୍ଲିକ ବି ବହୁତ ହଇରାଣ ହଉଛନ୍। ଯାହାର ଜମିନ ଉପରେ ପଡୁଛେ କିଛି କହି ନି ପାରବା, ଗରିବ ଗୁରା ଏନେ ଦୂଷିତ କରାଯାଉଛେ। ତ ମୋର ଗୋଟେ ଉଦ୍ଦେଶ୍ୟ ଯେ ସେମାନେ ଆସ୍ ଯେନ୍ ବାହାରେ ପକଉଛନ୍, ଆସ୍ଟା କେନ୍ତା ଉଠିକରି ସେଇ ଜାଗାରେ ପଡୁ, ସେଥିଲାଗି ଆମେ ଆଜି ଇନେ ରୋଡ଼ ଷ୍ଟ୍ରାଇକ୍ ବସିଛୁ।
ମୋର୍ ନାଁଟା ପଞ୍ଚମୀ ନେତି, ତିଲେମାଲ ବାସନ୍ତା। ଗାଧି ପାରବାର୍ ନ ଖାଇ ପାରବା, ସବୁ ଦୋଷ ଆଜି ଭାଗୁଛେ। ହେଲେ NTPC ହେଲା ଯେ ସୁଖେ ରହବ କହିକିରି କହିଲେ ଆଜ୍ଞା, ଆଉ ସବୁ ସେଠି ଗଲେଇ ଦଉଛୁ ହମକେ। ଆଁ ଫାରୁଛୁ ଉଠୁନ୍ ସେ ଖାଲି କାଦୋକେ ଖାଇମୁ କା ହମେ? ହେଁ, ତାପରେ ଧରେ ଟଙ୍କା ଆଜ୍ଞା, ଆର୍ ହମକେ ସୁଆଲେ କାଦୋ ତିକି ଏଟା ଗୋଟେ ଭଲ କଥା ଆଏ କେ? ହେଁ, ଆଖର ଆଇଛୁ ଯେ ଗାଡ଼ିଟା ଏନ୍ତା ଏନ୍ତା ହେଇଛି ବୋଲେ କେନ୍ ଗାଡ଼ିଟା ନେଇ ପଲଟି ଗଲା, ମରମୁ କି ଯିମୁ ତ ବଲ୍ କରି କହିଦିଅ ବନ୍ଦ ହଉ, ନେ ତ ଆମର ଦିନ ଛାଡ଼ ସ୍ୱର୍ଗେ ଛାଡ଼ୁ ତ ଅନ୍ତେ ଛାଡ଼।
ଠିକ ଅଛି, ଆପଣଙ୍କର ଆନ୍ଦୋଳନଟା ଏନ୍ତା ଥାଉ।
ହଁ, ଇ ପ୍ରକାର ଲାଗିଥାଉ, କିନ୍ତୁ ଏନ୍ତା ରୋଡ ନି ହେବା ଆମେ କହୁଥିମୁ ନା ଆଜ୍ଞା। ରୋଡ ଟା ଦେଖୁଛ, ତମେ ବି ତ ଆଉଛ ଯାଉଛ, ସବୁ ଦୁନିଆ ପାଣି ଆସିଯିବାନି ଖାଲି ଭାବୁଛେ। ଦୁକା ଦୁକା ଦେଲା କଲେ ଆମର ଭାଗୁଛେ, ମୁଣ୍ଡା ଖାପି ଖାପିକି ରହୁଛୁ ଆମେ। ଏଟା ଭଲ କରୁଛୁ ହେଟା, ହେଥିଲାଗି ଆମେ ତମକୁ ଆଜ୍ଞା ଅନୁରୋଧ କରିକିରି କହୁଛୁ। ଆମେ ତିଲେମାଲର ହେତି କହି ମୋର ବକ୍ତବ୍ୟ ମୁଁ ଶେଷ।
Bureau report, Sundargarh live.